ସୃଷ୍ଟି କରିପାରିଛୁ ଆମ ସ୍ୱପ୍ନର ରାମ ରାଜ୍ୟ। ହଁ ଆଜ୍ଞା, ଆମ ସ୍ୱପ୍ନର ରାମ ରାଜ୍ୟ। ୟା ପାଇଁ କେତେ ଯେ ବାଧା ବିଘ୍ନର ଆମେ ସାମ୍ନା କରିଛୁ, କେତେ ଯେ ବଳିଦାନ ଯାଇଛି। ଏସବୁ ସହଜ ନଥିଲା ଆମ ପାଇଁ, ଆମ ଜାତି ପାଇଁ ଓ ଆମ ରାଷ୍ଟ୍ର ପାଇଁ। ରାଷ୍ଟ୍ର ବିରୋଧୀ ଶକ୍ତିମାନଙ୍କୁ ନିୟନ୍ତ୍ରଣ କରି ଅପକ୍ଷୟ ଘଟେଇ ଏକ ନୂତନ ଏବଂ ସୁନ୍ଦର ସମାଜର ପ୍ରତିଷ୍ଠା କରିବାର ପ୍ରୟାସ ହେଉଛି ଆମ ଏ ସ୍ୱପ୍ନର ରାମ ରାଜ୍ୟ, ଆମ ଏ ସ୍ୱପ୍ନର ରାମ ରାଜ୍ୟ।
ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମଙ୍କର ଜୟ, ପ୍ରଭୁ ଶ୍ରୀରାମଙ୍କର ଜୟ।
କଣ ଚାଲିଛି? କଣ ଚାଲିଛି? ମତେ କିଛି ବୁଝା ପଡୁନି ଦେଖିକି। ଆରେ ତମେ କୁଆଡେ କଣ ଚାଲିଛି ବୋଲେ ସାଜୁଛ କଣ ପାଇଁ?
ତମେ କଣ କିଛି ଜାଣିନ? କୋଉଠି ଥିଲ ତମେ? ଆରେ, ଆଜି କେତେ ବର୍ଷର ସ୍ୱପ୍ନ ଆମର ପୂରଣ ହେଇଛି। ଏତେ ବଡ ଖୁସିର ଦିନ, ଚାରିଆଡେ ଖୁସିର ମାହୋଲ, ତମେ କହୁଛ କିଛି ଜାଣିନ? କୋଉଠି ଥିଲ ତମେ?
ଆରେ, ମୁଁ ଉଚ୍ଚ ଶିକ୍ଷା ପାଇଁ ଟିକେ ବିଦେଶ ଯାଇଥିଲି ଆଉ 10 ବର୍ଷ ପରେ ଫେରିଛି। ଆଉ ଆସିକି ଦେଖେ ତ ଏ ସହର ପୁରା ଚେଞ୍ଜ। ଆଉ ଯୋଉ ସହର ମୁଁ ଛାଡ଼ି ଯାଇଥିଲି, ମତେ କାହିଁ ଲାଗୁନି ଏଟା ସେଇ ସହର ବୋଲି।
ଆରେ, ଅନେକ ତପସ୍ୟାର ଫଳ ଆମେ ପ୍ରାପ୍ତ ହେଇଛି। କେତେ ବର୍ଷର ସଂଘର୍ଷ, ଆଜି ଆମେ ସଫଳତା ପାଇଛୁ। ଆଉ ଆମେ ସଫଳତା ପାଇ ରାମରାଜ୍ୟ ପ୍ରତିଷ୍ଠା କରିଛୁ।
କି ରାଜ୍ୟ, କି ରାଜ୍ୟ?
ଆଜ୍ଞା, ରାମ ରାଜ୍ୟ।
ରାମ ରାଜ୍ୟ?
ହଁ।
ସେଥିରେ କଣ ହବ?
ରାମ ରାଜ୍ୟରେ କଣ ହବ? ଆରେ, ରାମ ରାଜ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ବ୍ୟକ୍ତି, ସମାଜ ଉଭୟଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ଏବଂ ଏକ ନୂତନ ବିଚାରର ସୃଷ୍ଟି ହବ।
ସେଟା କେମିତି ସମ୍ଭବ ହବ?
କେମିତି ସମ୍ଭବ? ଆଦର୍ଶ ଶିକ୍ଷା ବ୍ୟବସ୍ଥା, ପରିବାର ଓ ଏକ ସୁସ୍ଥ ସମାଜର ପ୍ରୟାସ ହେଉଛି ଆମ ଏ ରାମ ରାଜ୍ୟ।
ଆଚ୍ଛା,
କିଏ କରିବ? ଆରେ, ଏଗୁଡାକ କରିବା ପାଇଁ ଆମ ରାମ ରାଜ୍ୟରେ ନିୟନ୍ତ୍ରିତ ହେଇଛି କେତେକ ବ୍ୟବସ୍ଥା ଗୁଡ଼ିକ।
ଆଚ୍ଛା, ତାହେଲେ ଏଟା ସମ୍ଭବ ତ?
ହଁ, ନିଶ୍ଚିତ। କାହିଁକି ସମ୍ଭବ ନୁହେଁ? ଏସବୁ ତଦାରଖ କରିବା ପାଇଁ ଆମର ନିଯୁକ୍ତି ହେଇଛନ୍ତି କେତେକ ପ୍ରହରୀଗଣ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ସେମାନେ ରାମରାଜ୍ୟର କାର୍ଯ୍ୟକାରିତାକୁ ସଫଳ କରାଉଛନ୍ତି।
ରାମ ରାଜ୍ୟ, ଦେଖିବା ତମ ରାମ ରାଜ୍ୟରେ କଣ ହଉଛି। ସେ ଆଦର୍ଶ, ସେ ଶିକ୍ଷା ବ୍ୟବସ୍ଥା, ସେ ସୁସ୍ଥ ସମାଜ, ଦେଖିବା ତମର କଣ ହଉଛି। ଚାଲ।
ଜାଣିପାରିଲିନି ସେତେବେଳେ। ଗୋଟେ କହିଲେ।
ଆମର ସମୟ ପ୍ରାର୍ଥନା କରିବାର।
ଆମେ କାଉ ଥାଉ ଏ ରାମ ରାଜ୍ୟର ପ୍ରଥା ପରମ୍ପରାକୁ ନଷ୍ଟ ହେବାକୁ ଦେବା ନାହିଁ।
ପିଲାମାନେ, ଏବେ ଚାଲ, ଆମେ ପାଠ ପଢ଼ିବା ସମୟ ହେଇଗଲାଣି।
ଆମେ ରାମ ରାଜ୍ୟର ସେଇଭଳି ଭାବରେ।
ବସ, ସାଇଡ୍ ବସ। ଆମେ ବ୍ରାହ୍ମଣମାନଙ୍କୁ ଦେଇଥିବା ଶିକ୍ଷାର ଦାୟିତ୍ୱ ସେମାନେ ସଠିକ ଭାବରେ କାର୍ଯ୍ୟକାରୀ କରୁଛନ୍ତି।
ଚାଲ, ଆମେ ପ୍ରସ୍ଥାନ କରିବା।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ।
ମା, ଆସିଗଲୁ ତୁ? କହ, କଣ ହେଲା?
କଣ ରୋଷେଇ କରିଛୁ?
ଆଜି ପରା ମୁଁ ଶୁଦ୍ଧ ଶାକାହାରୀ ନିରାମିଷ ଖାଇବା ବନେଇଛି। ଅରୁଆ ଅନ୍ନ, ଡାଲମା, ଶାଗ ଭଜା ଆଉ ବେସର।
ନା, ମୁଁ ଖାଇବିନି ସେଟା, ଟିକେ ଶୁଦ୍ଧ ନିରାମିଷ।
ଆଉ କଣ ଖାଇବୁ ତୁ? କଣ ବନେଇବି ତୋ ପାଇଁ ମୁଁ? ଆମିଷ? ଆମିଷ କଥା ତୁ ପାଟିରେ ଧରନା। ଏ ଘରେ ଆଉ ଆମିଷ ତରକାରୀ ହବନି, ଯାହା ହବ ନିରାମିଷ, ବୁଝିଲୁ?
ନା, ମୁଁ ଖାଇବି।
ଆଚ୍ଛା ହଉ, ତୁ କାନ୍ଦନା। ଶୁଣ, ମୁଁ ତୋ ପାଇଁ ଗୋଟେ ଅଣ୍ଡା ଆମଲେଟ ବନେଇବି, କିନ୍ତୁ ବାପା କହିବନି। ସେ ଆସିଲେ ମୋ ବାପା ଯା, ଖାଇବୁ।
ଆଉ ଗୋଟେ।
ପୁଣି କଣ ହେଲା ତୋର?
ମୁଁ ଗୁରୁକୁଳ ଯିବି, ଭାଇ ତ ଗଲାଣି ଗୁରୁକୁଳ।
ଗୁରୁକୁଳ? ଆମର ଏଠି ଝିଅ ପିଲାମାନେ ପାଠ ପଢନ୍ତିନି। ତୁ ଖାଲି ଆସି ମୋ କାମରେ ମତେ ସାହାଯ୍ୟ କର, ସେତିକି ବହୁତ ବଡ କଥା।
ନା, ଆମ ଘରେ ସବୁବେଳେ କାମ କରୁଥିବି, ମୁଁ ପାଠ ପଢିବି, ପାଠ ପଢିବି, ମୁଁ ଜାଣିନି।
ଆଚ୍ଛା ହଉ, ତୁ ପାଟି କରନା। ତୋ ବାପା ଆସିଲେ ମୁଁ ତାଙ୍କ ସହ କଥା ହେବି। ହଉ, ତୁ ଗଲୁ, ଘରଟା ଖୋଲି ଯା।
ଠିକ, ହଁ, ଠିକ ଅଛି।
ଆରେ, କବାଟ ବନ୍ଦ କର, କବାଟ ଖୋଲି। କଣ ପାଇଁ?
ତମେ ଜାଣିଛ କି ରାମ ରାଜ୍ୟ ପ୍ରହରୀ ମାନେ ବୁଲୁଛନ୍ତି, ଯେମିତି ଆଉ କେବେ ବି ତାର ବନ୍ଦ ନ ହୁଏ।
ମୁଁ କଣ ଜାଣିଥିଲି?
ହଁ ପରା, ଆଜି ବହୁତ ଜୋର ଖରା ହଉଛି।
ଆଉ ପିଲାମାନେ କୁଆଡେ ଗଲେ?
ପିଲାମାନଙ୍କ କଥା କୁହ ନାହିଁ। ତମ ବଡ ପୁଅ ଯାଇଛି ଗୁରୁକୁଳ, ଆଉ ତମ ଝିଅ ଅଭିମାନ କରି ବସିଛି।
ଅଭିମାନ କରିଛି? କଣ ପାଇଁ ଅଭିମାନ କରିଛି?
ଆଜି ସେ କହୁଛି ମତେ କି ଭାଇ ବି ଗୁରୁକୁଳ ଗଲାଣି, ସିଏ ବି ବଡ ହେଲାଣି, ଏବେ ସିଏ ବି ତା ଭାଇ ଭଳି ଗୁରୁକୁଳ ଯିବ ଆଉ ସିଏ ବି ପାଠ ପଢିବ।
କଣ? ରାମ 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 ରାମ! ପାଠ ପଢିବ? ପାଠ ପଢି କଣ ହବ? ଗୋଟେ ଝିଅ ପିଲାର କାମ ପାଠ ପଢିବା ନୁହେଁ, ଗୋଟେ ଆଦର୍ଶ ଗୃହିଣୀ ସାଜିବ ଏବଂ ଜଣଙ୍କ ସହଧର୍ମିଣୀ ହବ। ତମେ ତାକୁ ଘର କାମ ଶିଖାଅ।
ହେଲେ ସିଏ କଣ ମୋ କଥା ଶୁଣୁଛି?
ଶୁଣିବ, ମୁହଁରେ ପୁଣି ଜବାବ ଦେଲ। କାଇଁ ଶାଶୁ ଘରେ ଗଲେ କଣ ନାକ କାଟିବ?
ଠିକ ଅଛି, ମୁଁ ଆଜିଠୁ ସେଇଆ ହିଁ କରିବି।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ। ଏମିତି କେବେ ଭୁଲ ହବନି। କ୍ଷମା, ମୋ ବିନା ଅନୁପସ୍ଥିତିରେ ଏହା ହେଇଛି, ମୁଁ ଜାଣିନାହିଁ ଆଜ୍ଞା।
ତମର ଏଇଭଳି ଭୁଲ କରିବା ପାଇଁ ଆମର ସାହସ ହେଲା କେମିତି?
ଏଇଥରକ ମତେ କ୍ଷମା କରିଦିଅନ୍ତୁ, ଆଉ ଥରେ ଭୁଲ ହବନି।
ତମର ଏଇ ଭୁଲ ପାଇଁ ସରକାର
କ୍ଷମା, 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 କେବେ ବି ଭୁଲ ହବନି।
ତମକୁ ଏଥର କ୍ଷମା କରାଗଲା, ଏଇଭଳି ଭୁଲ ପୁନର୍ବାର ନ ହୁଏ।
ଆଜ୍ଞା।
ଦେଖ ରେ ଦେଖ, ଜଣେ ଅଚିହ୍ନା ଭାଇ ଆସିକି କାମ ମାରିବ। କଣ ହେଲେ? ତତେ ଦଣ୍ଡ ମିଳିବା ଦରକାର, ତାକୁ ଦଣ୍ଡ ମିଳିବା ଦରକାର। ଜବାବ ଦଉଛି।
ଆରେ, ବଜାରକୁ ପୁଣି ସ୍ତ୍ରୀ ଲୋକ! ତମେମାନେ ଏ ରାମରାଜ୍ୟର ପରମ୍ପରା ପ୍ରତିଷ୍ଠାକୁ ଭଙ୍ଗ କରୁଛ।
ଏ ୱାଟିକ ଭାଇ ଏମିତି କଣ?
ଏଇଭଳି ଅଧର୍ମ କାର୍ଯ୍ୟ କରିବାକୁ।
କଣ ହଉଛି ଏଠି? କଣ ହଉଛି?
कौन है? कौन है बाहर जो इतना शोर मचा रही है?
चलो देखते हैं, चलो।
कौन है आप लोग? आप कौन हो जो हमारे नमाज पढ़ने में रुकावट डाल रहे हो?
कौन हो आप लोग?
ଏସବୁ ଏଠି କଣ ଚାଲିଛି? ଗୋଟିଏ ହିନ୍ଦୁ ସମାଜରେ ଅନ୍ୟ କୌଣସି ଧର୍ମର ସ୍ଥାନ ନାହିଁ।
अधर्म किसे कह रहे हो आप लोग अधर्म? ये जो अधर्म कह रहे हो, ये अधर्म नहीं, ये हमारा परिचय है।
ଏସବୁ ଏଠି ଚଳିବ ନାହିଁ। ଯଦି ତୁମେମାନେ ଏ ରାମ ରାଜ୍ୟରେ ରହିବା ପାଇଁ ଚାହୁଁଛ, ତାହେଲେ ତୁମମାନେ ତୁମ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ।
लेकिन उसमें हम क्या कर सकते हैं? तुम्हारे धर्म के लिए हम अपना धर्म तो नहीं छोड़ सकते हैं ना, चाहे कुछ भी हो जाए।
କରିବାକୁ ପଡ଼ିବ।
କାଚ ଭାଙ୍ଗିଲା। ଆରେ, କାଚ ଭାଙ୍ଗିଛି। କାଚଟା ଭାଙ୍ଗିଗଲା। ସାଙ୍ଗମାନେ, ଏବେ ଆମର ସରିଯାଇଛି ସବୁ, 10ଟା ଯାକ ନାଟକ ସରିଯାଇଛି। ଏବେ ଶେଷ ପର୍ଯ୍ୟାୟ ଅଛି, ଯେହେତୁ ଆମେ ଟିକେ ବସିଛୁ, ତାପରେ ଯିବା ଘରକୁ ଯିବା, କାହିଁକିନା ମୋର କୋଚିଂ ବି ଅଛି।
सब देवों के वजह से, देवों के वजह से हम लोग हार गए।
ନା, ଠିକ ଅଛି, ଆମର ଗାଇସ୍, ତମମାନେ କ'ଣ ଅଛି ନା ପୁରା କ୍ୟାମେରା ଆସିବ। Guys, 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 Archana, Archana.
ବୁଢ଼ୀ ମାଉସୀ। ଆହା।
ହ୍ୟାଲୋ।
ଅଡ଼ିଏନ୍ସ ମାନେ ପୁରା ବସିକି ପୁରା ଥକି ଗଲେଣି ନାଇଁ, ଏବେ ସବୁ ଯିବେ।
देवो भाई आज बहुत अच्छा मुशायरा पेश किए। हमारा।
ଗୋଟେ ଗ୍ରୁପ୍ ଫଟୋ ଉଠା ଯାଉଛି ସମସ୍ତଙ୍କର।
अरे ब्लॉक कर दे, लाइव ब्लॉक।
ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠାଉଛି, ଆମେ ସବୁ ପଛରେ ଅଛୁ।
और ସବୁ ଗୋଟେ କ୍ୟାରେକ୍ଟର କହିଛୁ।
ତ ସାଙ୍ଗମାନେ, ଆମେ ଯେଉଁ ଫକୀରମୋହନ ସେନାପତିଙ୍କର ଲଛମା ଉପନ୍ୟାସଟିଏ ଆମେ ଯେଉଁ ନାଟକ କରିଥିଲୁ, ଆମେ ସେଥିରେ ସେକେଣ୍ଡ ହେଇଥିଲୁ ଏବଂ ରାମ ରାଜ୍ୟ ଫାଷ୍ଟ ହେଇଥିଲା। ରହିଲି, ଜୟ ଜଗନ୍ନାଥ।